ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ଅପରାହ୍ନ 3ଟାରେ ନିର୍ବାଚନ ଆୟୋଗଙ୍କର ପ୍ରେସମିଟ୍। ଜୁଲାଇ 24ରେ ଶେଷ ହେବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ। ରାଜଧାନୀରେ ଡରାଇଲାଣି ଡେଙ୍ଗୁ। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା ଅଞ୍ଚଳରେ ଏକାଧିକ ଡେଙ୍ଗୁ ରୋଗୀ ଚିହ୍ନଟ। ଜଣଙ୍କର ମୃତ୍ୟୁ ଅଭିଯୋଗ। ମେୟରଙ୍କ ସହିତ ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦେଶରେ ପୁଣି କରୋନାର ଲମ୍ବ ଡିଆଁ। 7000 ଡେଇଁଲା ଦୈନିକ ସଂକ୍ରମଣ। 4 ମାସ ପରେ ମହାରାଷ୍ଟ୍ରରେ ସର୍ବାଧିକ 2700 କେସ୍। ଦୈନିକ କେସ୍ 40% ବୃଦ୍ଧି। ବାରବାଟୀ ଟି20 ଫିଭର। ଟିକେଟ୍ ପାଇଁ ଲମ୍ବା ଲାଇନ୍। ଖୋଲିଛି 9ଟି କାଉଣ୍ଟର। ମହିଳାଙ୍କ ପାଇଁ 2ଟି କାଉଣ୍ଟର। କାଲି ପହଞ୍ଚିବେ ଖେଳାଳି। ସେପଟେ ଆଜି ଦିଲ୍ଲୀରେ ପ୍ରଥମ ଟି20। ପନ୍ତଙ୍କର ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପୁଣି ଇଡିକୁ ସମୟ ମାଗିଲେ ସୋନିଆ ଗାନ୍ଧୀ। ଦ୍ୱିତୀୟ ଥର ପାଇଁ ସୋନିଆଙ୍କର ରିପୋର୍ଟ କରୋନା ପଜିଟିଭ। 3 ସପ୍ତାହ ସମୟ ଦେବା ପାଇଁ ସୋନିଆଙ୍କର ଚିଠି। ଏପଟେ ଆସନ୍ତା 13ରେ ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ବ୍ରିଟେନରେ ସାପ୍ତାହିକ କାର୍ଯ୍ୟ ଦିବସ 4 ଦିନ। ରାଣୀ ଏଲିଜାବେଥଙ୍କର ଶାସନର ପ୍ଲାଟିନମ୍ ଜୁବଲି ପାଳନ ଅବସରରେ ଲାଗୁ। ସୋମବାରଠାରୁ ପରୀକ୍ଷାମୂଳକ ଭାବରେ ପ୍ରାୟ 70ଟି ସଂସ୍ଥାରେ 6 ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ। ଶେଷରେ ବିନା ବରରେ ବିବାହ କଲେ ଗୁଜରାଟର ଝିଅ କ୍ଷମା ବିନ୍ଦୁ। 11ରେ ବିବାହ କରିବାକୁ ଘୋଷଣା କରିଥିଲେ। ତା ପୂର୍ବରୁ କଲେ ଆତ୍ମବିବାହ। ପରମ୍ପରା ଅନୁସାରେ କଲେ ବିବାହ, ନେଲେ ସାତ ଫେରା।